ମୃତ ମହିଳାଙ୍କୁ ବଞ୍ଚାଇବାକୁ ଗୁଣିଆର ଝଡ଼ାଫୁଙ୍କା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଚାଙ୍ଗରିଆ ଗାଁରେ। ମିଳିଥିବା ସୂଚନା ଅନୁସାରେ ଚାଙ୍ଗରିଆ ଗାଁର ସପ୍ତଶିଳା ଭୋଇଙ୍କୁ ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ପଦ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହାପରେ ପରିବାର ଲୋକ ମୃତ ମହିଳା ବଞ୍ଚିବା ଆଶାରେ ଗୁଣିଆ ଡାକି ଝଡ଼ାଫୁଙ୍କା କରିଥିଲେ। ଶିକ୍ଷା ଓ ସଚେତନତା ଅଭାବରୁ ଆଜି ବି ଅନ୍ଧବିଶ୍ୱାସ ଏବଂ ତନ୍ତ୍ର ମନ୍ତ୍ର ଉପରେ ଲୋକେ ବିଶ୍ୱାସ କରୁଛନ୍ତି।
ବିଷାନ ନେଲେ ସାପ ସୁପା କାମୁଡ଼ିଥିବା ବୋଲିକରି ମୁଇଁ ଦୁନିଆ କଲୁ ଆର୍ ତାରପରେ ଏନକି ଆନିଛନ୍ ପଦମପୁରକେ।
କେନ୍ ଡାକ୍ତର ନିକେ?
ହଏ।
ଡାକ୍ତର କାଁ ବୋଇଲା?
ଆର୍ ନାଇଁ ନ ବୋଇଲେ ଟିକେ ଦେଖୁନ୍ ବୋଇଲେ ବେଲକେ ଆର୍ ଜୀବନ ନାଇଁ ନ ବୋଇଲେ ଫେର୍।
ଚଙ୍ଗରିଆ ଗାଁର ଅମୃତା ଭୁଏ ତାଙ୍କ ସ୍ତ୍ରୀକୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲେ, କିନ୍ତୁ ସେ ଆସିଲା ବେଳକୁ ତାଙ୍କର ସ୍ତ୍ରୀର ମୃତ୍ୟୁ ହେଇଯାଇଥିଲା। ଆଉ ସେ କହୁଥିଲେ କି ରାତିରେ କିଛି ବିଷାକ୍ତ ଜିନିଷ ତାଙ୍କ ହାତରେ ବା କାମୁଡ଼ି ଦେଇଛି, ସେଥିପାଇଁ ସେ କହୁଥିଲେ, ସେଥିପାଇଁ ସେ ମୃତ୍ୟୁ ହେଇଛି ବୋଲି କହୁଥିଲେ। କିନ୍ତୁ ମୁଁ ଦେଖିଲା ବେଳକୁ କୌଣସି ବାଇଟ୍ ମାର୍କ ନଥିଲା ହାତରେ ନା ଗୋଡ଼ରେ, କେଉଁଠି ବି ନଥିଲା। କିନ୍ତୁ ରାଇଟ୍ ପାପୁଲିରେ ଗୋଟେ ସ୍ୱେଲିଂ ଥିଲା, ମେ ବି କିଛି ହେଇଥାଇପାରେ।